ବଡ଼ ନିଷ୍ପତ୍ତି ହେଲା, ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ। ଆମେ ଯେଉଁଟା ସବୁବେଳେ କହୁ, ଲୋକ ଯେତେବେଳେ ଆସୁଥିବେ ସେତେବେଳେ ବସ୍ ଚାଲିବ। 15, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ପାଇଁ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ, ଯେଉଁ ଆମର ସବୁଦିନ ଚାଲୁଛି ପୁରୀକି। ଏବଂ ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ଇଣ୍ଟର ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ। ଏବଂ ତାକୁ ରଖିବା ପାଇଁ ପାର୍କିଂ ମଧ୍ୟ ତାଳବଣିଆରେ ବିଭିନ୍ନ ବିଭିନ୍ନ ଜାଗା କରାହେଇଛି। ଗୋଟେ ଜାଗାରେ ରହିବ ଲଙ୍ଗ ରୁଟ୍ ଗାଡ଼ି, ଗୋଟେ ଲୋକାଲ୍ ଗାଡ଼ି ରହିବ, ଗୋଟାକରେ ସ୍ପେଶାଲ ରୁଟ୍ ରହିବ। ତ ବିଭିନ୍ନ ବାଟରେ ଏଇଟା କରାଯାଇଛି ଏବଂ ଯେମିତି ଲୋକମାନେ କିଛି ଅସୁବିଧା ଭୋଗ କରିବେନି। ଏବଂ ଖାଇବା ପାଇଁ ମାଗଣା ଫ୍ରିଲି ଦିଆଯାଇଛି। କେଉଁଟା ରଥଯାତ୍ରା ଦିନ, ବାହୁଡ଼ା ଦିନ, ସୁନାବେଶ ଦିନ ମାଗଣାରେ ଲୋକ ଖାଇପାରିବେ। ଏବଂ ସେଠି ଯିଏ ଓହ୍ଲେଇବେ, ବଡ଼ଦାଣ୍ଡକୁ ଆସିବା ପାଇଁ ସମସ୍ତଙ୍କୁ 450 ବ୍ୟାଟେରୀ ଗାଡ଼ି ରଖାଯାଇଛି, ଲୋକଙ୍କୁ ଆଣି ଛାଡ଼ିବ ବଡ଼ଦାଣ୍ଡକୁ। କାରଣ ଚାଲିକି ଆସିବେ ତ ଗୋଟେ ବୟସ୍କ ଲୋକ ହେବେ, ଟୋକା ଲୋକ ବି ଚାଲିପାରୁନାହାନ୍ତି, ସେଥିରେ ଆସିବେ, ଯେମିତି କିଛି ଅସୁବିଧା ନ ହୁଏ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଲୋକ ଯେମିତି କିଛି ଅସୁବିଧା ଭୋଗ ନ କରିବେ, ଲୋକ ଯେମିତି ସୁବିଧାରେ ଯିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଜଗନ୍ନାଥଙ୍କର ଇଚ୍ଛା, ଯାହା ସେ କରିବେ। ଆପଣ ଯେମିତି କହିଲେ ଜାମ୍ ହେଇଯାଉଛି, ତ ଯେତେବେଳେ ଜାମ୍ ହେଇଯାଉ ସେତେବେଳେ କ'ଣ କରିବେ? ବାଟରେ ମଧ୍ୟ ସେମାନେ କରୁଛନ୍ତି, ବିଭିନ୍ନ ଜାଗାରେ ଗାଡ଼ିକି ରଖିକି ଛାଡ଼ିବେ। କାରଣ ଯେତେବେଳେ ଜାମ୍ ହେଇଯିବ କ'ଣ କରିବେ? ପୋଲିସ ତାଙ୍କ ଆଡ଼ୁ କହିଲା ଅଧିକ ଜାମ୍ ହେଲେ ଆମ ପାଖରୁ ଡାଇରେକ୍ଟ ଆସିବ ମେସେଜ୍ ଯେ ଅଧିକ ଜାମ୍ ଅଛି, ଆଉ ଟିକେ କିଛି ଅଟକେଇ ଦିଅ। ଆମେ ବାଧ୍ୟ ହେଇକି ଅଟକଉଛୁ। ଆମେ ବି କହୁଥିଲୁ ବହୁତ ସମୟରେ ଗୁଡ଼ାଏ ଲୋକ ଲାଇନ୍ ଧରି ରହିଯାଉଛନ୍ତି ଘଣ୍ଟେ ଘଣ୍ଟେ 2 ଘଣ୍ଟା କଥା। ତ ଏତେ ଗାଡ଼ି ହେଉଛି, ତାକୁ ସମ୍ଭାଳିବା ବି କଷ୍ଟ। ତଥାପି ଆଜି ଯାହା ଆଲୋଚନା ହେଇଛି, ବିଭିନ୍ନ ଜାଗାରେ 8 10ଟା ଗାଡ଼ି ରଖିବା ପାର୍କିଂ କରାଯାଇଛି। କିନ୍ତୁ ବସ୍ ଗୁଡ଼ିକ ସବୁ ତାଳବଣିଆ ଏବଂ ଏଠି ମାଳତୀପାଟପୁର ଯେଉଁମାନେ ବାହାରୁ ଆସୁଥିବେ ସେମାନେ ରହିବେ। ତାଳବଣିଆରେ ରେଗୁଲାର ଗାଡ଼ି ଆଉ କଣ୍ଟ୍ରାକ୍ଟ ଗାଡ଼ି ଯେଉଁମାନେ ସ୍ପେଶାଲ ପଏଣ୍ଟ ନେଇଥିବେ ସେ ରହିବେ।
କେତେ ବସ୍?
ପାଖାପାଖି ଆମର ବର୍ତ୍ତମାନ ରେଗୁଲାର ଗାଡ଼ି ହେଲେ ଯେଉଁ 200 ଗାଡ଼ି ଚାଲୁଛି, ସେ 400ରୁ 600 ଟ୍ରିପ୍ କରୁଛି। ଆପଣଙ୍କର ସ୍ପେଶାଲ ପରମିଟ୍ ଯେଉଁ 200 ଦିଆହେବ, ସେ ମଧ୍ୟ 600 ଟ୍ରିପ୍ କରିବ। ତାକୁ ଛାଡ଼ିକି ଯେଉଁମାନେ ବାହାରୁ ଆସୁଛନ୍ତି, ରାଉରକେଲା, ସମ୍ବଲପୁର, କଲିକତା କି ବରଗଡ଼, ସେମାନେ ମଧ୍ୟ ତାଙ୍କୁ ଏନଗେଜ୍ କରାଯାଇଛି ସିଆଡ଼ୁ ଡାଇରେକ୍ଟ ପୁରୀ ମାରିକି ଆଣିବା ପାଇଁ। ତାକୁ ଛାଡ଼ିକି ଅଦର RTO ମାନଙ୍କରେ ଯେଉଁ ସ୍ପେଶାଲ ପଏଣ୍ଟ ଦିଆହେବ, ସେ ମଧ୍ୟ ପୁରୀ ଚଲା ହେବ। କିଭଳି ଭାବରେ ଲୋକ ହେଉଛନ୍ତି, ଯେଉଁ ଅନୁସାରେ ଲୋକ ହେଉଛନ୍ତି ସେଇ ଅନୁସାରେ ଚାଲିବ।
ତଥାପି ସର୍ବମୋଟ କେତେ ଗାଡ଼ି ଆମେ କହିପାରିବା?
ବର୍ତ୍ତମାନ ତ 600 ଗାଡ଼ି ଚାଲିବା ପାଇଁ ନିଷ୍ପତ୍ତି ହେଇଛି। ବାହାରୁ ଆସିଲେ ପାଖାପାଖି 1000 ଗାଡ଼ି ହେଇଯିବ ବୋଲି ଆସେ। ବାହାରୁ ଗାଡ଼ି 1000 ଗାଡ଼ି ଚାଲିବ।
ଭଡ଼ା ଉପରେ କିଛି?
ଭଡ଼ା ଆଉ ସେ ଯାହା ଅଛି ସେୟା ନିଆହେବ, ଭଡ଼ା ଅଧିକା ନେବାର ନାହିଁ। ଆମର ତ ଅଲଗା ଡିମାଣ୍ଡ ଅଛି, ଭଡ଼ା ଅଲଗା କଥା, ସେ ବିଷୟରେ ଏତେ କହିବାକୁ ଚାହୁଁନି, କିନ୍ତୁ ଭଡ଼ା ଯାହା ଅଛି ସେଇ ଅନୁସାରେ ଚାଲିବ।
ସେଇ ସମୟରେ କିଛି ଅଧିକା ନ ନିଅନ୍ତୁ ବୋଲି ଆପଣ
ନାଇଁ, କେହି ନେବେନି ବା ଆମେ ଅଲରେଡ଼ି ଆଜି କହିଦେଇଛୁ କେହି ଭଡ଼ା ଅଧିକା ନେବେନି। ଆମର ଭଡ଼ା ନେବା ପାଇଁ ନାଇଁ, ଅସୁବିଧାଟା ହେଉଛି କ'ଣ, ଯେତେବେଳେ ଲୋକଙ୍କୁ ଛାଡ଼ି ଦେଉଛି ଆସୁଛି ଖାଲି ଗାଡ଼ି, ସେଇ ହେଉଛି ଗୋଟେ ଅସୁବିଧା। ମାନେ ଯଦି ଅପ୍ ଡାଉନ୍ ଲୋକ ହୁଅନ୍ତା ତାର ଅସୁବିଧା ନାହିଁ। ଆପଣ ଦେଖିବେ ଶ୍ରୀଗୁଣ୍ଡିଚା ଦିନ ଯେଉଁ ବସ୍ ଲୋକ ନେଇକି ଆସେ, ତାପରେ ଖାଲି ଯାଇକି ସେପଟୁ ଲୋକ ନେଇକି ଆସେ, ଆଉ ଲୋକ ନଥାନ୍ତି, ତାପରେ ରାତିକି ପୁଣି ଦେଖିବେ ଲୋକ ଫୁଲ୍ ହେବ ଏ ଗାଡ଼ି। ତ ବିଭିନ୍ନ ଗୋଟେ ସିଫ୍ଟରେ ଲୋକ ହେଉଛନ୍ତି, ସେ କଥା କହୁଥିଲେ ବସ୍ ମାଲିକମାନେ, କିନ୍ତୁ ଆମେ କହିଲୁ ନାହିଁ, ଯାହା ଅଛି ସେୟା ରହିବ, ଲୋକଙ୍କୁ ଅସୁବିଧା କରାହେବ। ସିନିୟର ସିଟିଜେନ୍ ଯେଉଁ ଆଗରୁ ପାସ୍ ଥିଲା ସେଇଭଳି ଦିଆହେବ। ଏବଂ ସେଠି ଯେଉଁ ଓହ୍ଲେଇକି ଯାଉଥିଲେ ଯେଉଁମାନେ ଆପଣଙ୍କର ବ୍ୟାଟେରୀ ଗାଡ଼ିରେ, ତାଙ୍କୁ ବ୍ୟାଟେରୀ ଗାଡ଼ିରେ ପଠାହେବ, ଆପଣମାନଙ୍କୁ ବ୍ୟାଟେରୀ ଗାଡ଼ି। ଏବଂ ଆଉ ଗୋଟେ ବଡ଼ ନିଷ୍ପତ୍ତି ହେଇଛି, କାର୍, ସ୍କୁଟର, ବସ୍ ସମସ୍ତଙ୍କୁ ଟୋଲ୍ ଗେଟ୍ ଫ୍ରି କରିଦିଆହେବ। 15 ଗୁଣ୍ଡିଚା କୌଣସି ଗାଡ଼ିରେ ପଡ଼ିବନି। ଆମେ ଡିମାଣ୍ଡ କରୁଥିଲୁ, ତା ସହିତ ଆଉ ଗୋଟେ ଡିମାଣ୍ଡ କଲୁ, ସେଥିରେ ଗାଡ଼ି ଗୁଡ଼ା ରହିଲା ପରେ ବସ୍ ଜାମ୍ ହେଇଯାଉଛି। କେଉଁଟା ପିପିଲି ଟୋଲ୍ ଗେଟ୍, ସେ 2 ଦିନ ପଇସା କାହାରିଠୁ ଆଦାୟ କରାହେବନି। ଆଜି ଇନଷ୍ଟ୍ରକ୍ସନ୍ ଦିଆଗଲା, ସେଗୁଡ଼ିକ ଫ୍ରି ରହିବ, ସେଗୁଡ଼ିକ ସେ ବାଟେ ଚଲାବୁଲା କରିପାରିବେ। 15 ଏବଂ ବାହୁଡ଼ା 2 ଦିନ ଫ୍ରି ରହିବ।
ରଥଯାତ୍ରା,
ରଥ, ବାହୁଡ଼ା, ସୁନାବେଶ ଆମେ କହିଛୁ, ଦେଖା ପରେ କ'ଣ ଯାଉଛି। ତିନି ସବୁ କାର୍, ସ୍କୁଟର ତ ପଡ଼େ ନା, କାର୍, ବସ୍, ସବୁ ଗାଡ଼ି, ଥ୍ରୀ ହ୍ୱିଲର, ସବୁ ଯେତେ ଗାଡ଼ି।
ଏଇ କଥାଟି ସ୍ପଷ୍ଟ ଭାବେ ଆଉଥରେ କହିଦିଅନ୍ତୁ, ଟୋଲରେ କ'ଣ କ'ଣ ଫାଙ୍କା?
ଟୋଲରେ 15 ତାରିଖ ଦିନ କୌଣସି ବସ୍, କାର୍ କିମ୍ବା ଅନ୍ୟ କୌଣସି ଗାଡ଼ି, ପ୍ରାଇଭେଟ୍ ଗାଡ଼ି କି ଟ୍ୟାକ୍ସି ଗାଡ଼ି ପଇସା ଦେବେ ନାହିଁ। ସ୍କୁଟର ତ ଫ୍ରି ଅଛି, ସ୍କୁଟର ତ ପଇସା ପଡ଼େ ନା। ଏବଂ ବାହୁଡ଼ା ଦିନ ମଧ୍ୟ ସମସ୍ତ ଗାଡ଼ି ଫ୍ରିରେ ଯିବେ, ଫ୍ରିରେ ଆସିବେ, କାର୍ଠୁ ଟୋଲ୍ ଫ୍ରି ଆଦାୟ କରାଯିବନି।